ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ଧରାପୃଷ୍ଠରେ ଅବତରିତ ହେବେ। ତେବେ ଆଜି ଆମେ ଶୁଣିବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ମାନବ ରୂପରେ ଯେଉଁ କଳ୍କୀ ଅବତାର ହେବେ, ତା କଳ୍କୀ ଅବତାରଙ୍କୁ ଆମେ କିଭଳି ଭାବରେ ଚିହ୍ନି ପାରିବା, କେଉଁ ମହାଲକ୍ଷଣରୁ ଆମେ ଚିହ୍ନି ପାରିବା ଯେ ଏ ସ୍ୱୟଂ ଅବତାର ପୁରୁଷ ଅଟନ୍ତି। ଏ ଅବତାର ପୁରୁଷ ତ ମହାଗୁପ୍ତରେ ଆସିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏପରିକି ଜନସମାଜଙ୍କଠୁ ସେ ଦୂରରେ ଥିବେ, ଜନସମାଜଙ୍କ ମଧ୍ୟରେ ଥାଇ ମଧ୍ୟ ସେ ଅତି ସାଧାରଣ ଭାବରେ ଜୀବନଯାପନ କରୁଥିବାରୁ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ତେବେ ଆମେ ଆଜି ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରୁ ଶୁଣିବା ସେଇ ମହାଲକ୍ଷଣକୁ, ଯେଉଁ ଲକ୍ଷଣକୁ ଆମେ ଶୁଣିଲେ ଜାଣିପାରିବା ଯେ ଧରାପୃଷ୍ଠରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର କଳ୍କୀ ଅବତାର କରିବେ ଓ କିଭଳି ଭାବରେ ସେ ଧରାପୃଷ୍ଠରେ ରହିଥିବେ। ଏବେ ବର୍ତ୍ତମାନ ଆମେ ଶୁଣିବା ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରୁ। ପଙ୍କ୍ତିଟି ହେଉଛି: ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘରଣିଆ ଓ ଘରଖିଆ ପଣେ ମୁହିଁ କାଟୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ତେଣୁ ଯେତେବେଳେ କଳିଯୁଗ ଆରମ୍ଭ ହେବ ଓ କଳିଯୁଗ ଆରମ୍ଭ ହୋଇକି ତାହା ପୁଣି ଘୋର କଳିଯୁଗରେ ରୂପାନ୍ତରିତ ହେବ, ଏ ପୃଥିବୀ ପୃଷ୍ଠରେ ଘୋର କଳିଯୁଗ ବ୍ୟାପି ଯାଇଥିବ, ଘୋର କଳିଯୁଗ ବ୍ୟାପିକି ତାହା ମହାଘୋର କଳିଯୁଗରେ ରୂପାନ୍ତରିତ ହେଇଥିବ ବା ମହାଘୋର କଳିଯୁଗ ଧରାପୃଷ୍ଠରେ ଆଚ୍ଛାଦିତ ହେଇଥିବ, ଠିକ୍ ସେହି ସମୟରେ ଏ ଘଟଣା ଘଟିବ। ଘଟଗୁପ୍ତ ହୋଇବ ଯେ କେହି ନ ଜାଣିବ। ଘଟଗୁପ୍ତ ହୋଇବ କହିଲେ ସ୍ୱୟଂ ଠାକୁରଙ୍କର ଘଟ ବା ଠାକୁରଙ୍କର ଯେଉଁ ଶୂନ୍ୟ ଶରୀର ବା ମହାପ୍ରଭୁଙ୍କର ନିରାକାର ବ୍ରହ୍ମ ରୂପ ତାହା ଗୁପ୍ତ ହୋଇଯିବ। ଏକ ମାନବ ଅଙ୍ଗରେ ଶ୍ରୀ ଜଗନ୍ନାଥ ଲୁଚିଯିବେ। ସେ କିଭଳି ଭାବରେ ରହୁଥିବେ ନା ଘରଣିଆ, ସେଠି ଦୁଇଟା ଜାଗାରେ ଲେଖା ହେଇଛି, ଘରଣିଆପଣରେ ରହିବେ ଓ ଘରଖିଆ ଖାଇକି ରହୁଥିବେ। ଘରଣିଆ ଓ ଘରଖିଆ ପଣେ ମୁହିଁ କାଟୁଥିବି ଦିନ। ଠାକୁର ସ୍ୱୟଂ ଏଠି ନିଜେ କହୁଛନ୍ତି ଯେ ସେ ଘରଣିଆ ପଣରେ ରହୁଥିବେ। ଯେମିତି ଗୋଟେ ସାଧାରଣ ମଣିଷ ନିଜର ଘରେ ରହି ଘରର ସମସ୍ତ ଦାୟିତ୍ୱକୁ ସେ ବୁଝେ, ତେଣୁ ତାକୁ ଘରଣିଆ ବୋଲି କୁହାଯାଏ। ଘରଣିଆ ଶବ୍ଦ ଏଇଠି ଜଣେ ମଣିଷ ପାଇଁ ବ୍ୟବହାର କରାଯାଏ। ସେ ଘରେ ରହି ଘରର ଯାବତୀୟ କଥାକୁ ବୁଝେ। ଠାକୁର ସେମିତି ମାନବ ରୂପରେ ଯେହେତୁ ରହିଥିବେ, ନର ଅଙ୍ଗସଙ୍ଗ ହେଇକି ନର ଅବତାର ହେଇଥିବେ, ତେଣୁ ସେ ଭକ୍ତ ଗୃହରେ ରହିଥିବେ, ସେ ଭକ୍ତର ଘରର ସମସ୍ତ ଦାୟିତ୍ୱକୁ ସେ ବୁଝୁଥିବେ, ସବୁ କଥାକୁ ବୁଝୁଥିବେ, ଘରେ ଘରଣିଆପଣରେ ସେ ରହିଥିବେ। ଏଇ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ଆଉ ଏ ଘଟଣା କେତେବେଳେ ଘଟୁଥିବ ନା ଯେତେବେଳେ ଘୋର କଳିଯୁଗ, ଯେତେବେଳେ ମହାଘୋର କଳିରେ ରୂପାନ୍ତରିତ ହେଇଥିବ ବା ପରିଣତ ହେଇଯାଇଥିବ, ସେହି ସମୟରେ ଏ ଘଟଣା ଘଟିବ। ମହାପ୍ରଭୁ ନିଜର ଶୂନ୍ୟ ସ୍ୱରୂପକୁ ମହାଗୁପ୍ତ କରିବେ, ବଡ଼ଦେଉଳ ରତ୍ନ ସିଂହାସନ ଛାଡ଼ି ଭକ୍ତ ଅଙ୍ଗରେ ଯାଇ ଗୁପ୍ତ ମହାଗୁପ୍ତ ହେଇଯିବେ। ଆଉ ସେ ସମୟରେ ଭକ୍ତ ଯେହେତୁ ଜଣେ ଗୃହୀ ହେଇଥିବେ, ଗୃହୀ ସଂସାରୀ ରୂପରେ ରହିଥିବେ, ତେଣୁ ଭଗବାନ ତାଙ୍କ ସହିତ ରହି ଭକ୍ତର ଗୃହ ଧନ୍ଦାବାଡ଼ିକି ସ୍ୱୟଂ ନିଜେ ବୁଝୁଥିବେ, ତେଣୁ ତାଙ୍କୁ ଘରଣିଆପଣରେ ରହିଥିବା କଥା କୁହାଯାଇଛି। ପୁଣି ଭକ୍ତ ହସ୍ତରେ ଯେହେତୁ ସ୍ୱୟଂ ଭଗବାନ ବା ନିରାକାର ବ୍ରହ୍ମ ବା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୋଜନ କରୁଥିବେ ବା ଖାଉଥିବେ ପିଉଥିବେ, ତେଣୁ ଘରଖିଆପଣରେ ଠାକୁର ରହିଥିବା କଥା କୁହାଯାଇଛି। ତେଣୁ ଭକ୍ତମାନେ ତାଙ୍କୁ ଖୋଜି ଖୋଜି ତାଙ୍କ ଠିକଣା ପାଇବେ ନାହିଁ ଓ ସେଇ ଭକ୍ତ ଯାହାଙ୍କ ଅଙ୍ଗରେ ସେ ରହିଥିବେ, ସେ ଦର୍ଶନ ଲୀଳା ମାଧ୍ୟମରେ ସାରା ବିଶ୍ୱକୁ ଭଗବାନଙ୍କର ପରିଚୟ ଦେବେ। ସେ ଭଗବାନଙ୍କୁ ଦେଖିବେ ଓ ଜଗତକୁ ଦେଖାଇବେ। ଯେପରି ଭକ୍ତ ପ୍ରହ୍ଲାଦ ସ୍ୱୟଂ ଭଗବାନଙ୍କୁ ସର୍ବତ୍ର ଦେଖୁଥିଲେ ଓ ଶେଷରେ ସାରା ବିଶ୍ୱକୁ ଦର୍ଶନ କରାଇଲେ, ଏହା ସେଇଭଳି ଘଟଣା ଘଟିବ। ସେ ଭକ୍ତ ନିଜେ ନିଜ ଅଙ୍ଗରେ ଠାକୁରଙ୍କୁ ପ୍ରାପ୍ତି କରିବେ, ନିଜେ ଦର୍ଶନ କରିବେ ଓ ସମୟ ଅନୁସାରେ ଜଗତବାସୀଙ୍କୁ ଦର୍ଶନ କରାଇବେ। ତେଣୁ ଏଇ ହେଉଛି ସେଇ ମହାଲକ୍ଷଣ ସେ ଭକ୍ତ ବା ଗୁରୁଙ୍କ ବିଷୟରେ। ଠାକୁର ତାଙ୍କ ସହିତ ଘରଖିଆ ଖାଇ ରହିଥିବେ ଓ ଘରଣିଆପଣରେ ରହିଥିବେ। ତେଣୁ ସାରା ବିଶ୍ୱର ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରିଛନ୍ତି ଯେ ସେ ବ୍ୟକ୍ତିବିଶେଷ ଭାରତବର୍ଷରେ ଆସିବେ ଓ ସେ ଅତି ସାଧାରଣ ବେଶଭୂଷାରେ ରହିଥିବେ, ଏକ କମନ୍ ମ୍ୟାନ୍ ବା ସାଧାରଣ ମଣିଷ ଭାବରେ ରହିଥିବେ। ତେଣୁ ତାଙ୍କୁ ଚିହ୍ନିବା ଅତି କଷ୍ଟସାଧ୍ୟ ହୋଇପଡ଼ିବ ବା ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ସେ ଘରଖିଆ ଓ ଘରଣିଆପଣରେ ରହିଥିବେ। ମୁଁ ମୋର ପୂର୍ବ ଏପିସୋଡ଼ରେ ମଧ୍ୟ କହିଛି, ସୁତୀକ୍ଷ୍ମ ଆଶ୍ରମରେ ନୀଳାଦ୍ରି ବିହାରୀ ବସବାସ କରିବେ। ଏକ ଅବଧୂତ ଅଙ୍ଗରେ ମଧ୍ୟ ସେ ଆସିବେ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଏଥିରୁ ଜଣାପଡ଼ୁଛି, ଯେହେତୁ ସେ ଭକ୍ତ ନିଜେ ଗୁରୁ ପାଲଟିଥିବେ ସମୟ ଅନୁସାରେ, ତେଣୁ ତାଙ୍କର ଆଶ୍ରମ ଥିବ, ଆଉ ସେ ଯେହେତୁ ସାଧାରଣ ଗୃହରେ ବସବାସ କରୁଥିବେ ବା ଗୃହୀ ହେଇଥିବେ, ତେଣୁ ସେ ଜଣେ ଗୃହୀ ସନ୍ନ୍ୟାସୀ ହେଇଥିବେ ବା ଗୃହୀ ବୈଷ୍ଣବ ହୋଇଥିବେ ବୋଲି ଜଣାପଡ଼ୁଛି। ତାଙ୍କର ଗ୍ରାହସ୍ଥ ଆଶ୍ରମ ଥିବ, ଠାକୁର ତାଙ୍କର ଗ୍ରାହସ୍ଥରେ ବା ଗୃହରେ ଘରଖିଆ ଖାଇ ଘରଣିଆପଣରେ ରହିଥିବେ, ପୁଣି ତାଙ୍କ ଆଶ୍ରମ ବା ସୁତୀକ୍ଷ୍ମ ଆଶ୍ରମରେ ଆସି ବିଶ୍ରାମ କରିଥିବେ। ଏଇଭଳି ଭାବରେ ଘଟଣା ଘଟିଥିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆଶ୍ରମ କଥା ଲେଖା ହେଇଛି।
ଗୃହ କଥା ଲେଖା ହେଇଛି। ପୁଣି ଭବିଷ୍ୟ ମାଳିକା ଶାସ୍ତ୍ରରେ ଏପରି ଉଲ୍ଲେଖ କରାଯାଇଛି ଯେ ଯେହେତୁ ସେ ଗୁରୁ ରୂପରେ ଥିବେ, ତେଣୁ ତାଙ୍କର ଆଶ୍ରମ ରହିଥିବ। ପୁଣି ଯେହେତୁ ସେ ଜଣେ ସାଧାରଣ ମଣିଷ ହୋଇଥିବେ, ତେଣୁ ସେ ଜଣେ ଗୃହୀ ମଧ୍ୟ ହୋଇଥିବେ, ତେଣୁ ଗୃହସ୍ଥ ଆଶ୍ରମ ଥିବ, ଏପରି କଥା ଉଲ୍ଲେଖ ରହିଛି। ପୁଣି ଆହୁରି ଏକ ସବୁଠୁ ବଡ଼ ଟ୍ରେମଣ୍ଡସ୍ କଥା ହେଉଛି, ସେ ଯଦିଓ ସନ୍ନ୍ୟାସୀ ବେଶ ହୋଇଥିବେ ବା ଗୁରୁ ବେଶ ହୋଇଥିବେ, କିନ୍ତୁ ତାଙ୍କ ପାଖରେ କୌଣସି ସନ୍ନ୍ୟାସୀର ଚିହ୍ନବର୍ଣ୍ଣ ନଥିବ। ସେ କୌଣସି ଚିତା ତିଳକ ଏସବୁକୁ ତେଜିଥିବେ, ତାଙ୍କ ଅନ୍ତରରେ ବୈଷ୍ଣବ ଭାବ ରହିଥିବ। ଏକଥା ପଟ୍ଟାମଡ଼ାଣ ପୁସ୍ତକରେ ମହାପୁରୁଷ ଉଲ୍ଲେଖ କରିଛନ୍ତି ଯେ କୌଣସି ସନ୍ନ୍ୟାସୀର ଚିହ୍ନବର୍ଣ୍ଣ ତାଙ୍କ ପାଖରେ ନଥିବ, ତେଣୁ ସେ ଜଣେ ସାଧାରଣ ଗୃହୀ ଭାବରେ ରହିଥିବେ ଆଉ ଛଦ୍ମରେ ରହିଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। କିନ୍ତୁ ଆମେ ଆଜିର ଏ ଲକ୍ଷଣ ଲକ୍ଷଣରୁ ଜାଣିଲେ ଯେ ଠାକୁର ଗ୍ରାହସ୍ଥ ଭାବରେ ରହିଥିବେ, ଜଣେ ଗୃହୀ ହେଇଥିବେ ଆଉ ଘରଖିଆ ଖାଇ ଘରଣିଆପଣରେ ରହିଥିବେ, ଘଟଗୁପ୍ତ ହେଇଥିବ। ସେତେବେଳେ ଘୋର କଳିରୁ ମହାଘୋର କଳି ଧରାପୃଷ୍ଠରେ ଆଚ୍ଛାଦିତ ଥିବ ଆଉ ଭକ୍ତ ଭଗବାନ ଅଙ୍ଗ ମିଳନ ହେଇ ଧରାପୃଷ୍ଠରେ ମହାପ୍ରେମ ରାହସରେ ମାତି ରହିଥିବେ। କିନ୍ତୁ ଏପଟେ ପୁଣି ତାଙ୍କର ଆଶ୍ରମ ରହିଥିବ, ଯାହାକୁ ସୁତୀକ୍ଷ୍ମ ଆଶ୍ରମ ବୋଲି ବର୍ଣ୍ଣନା କରାହେଇଛି। ସେଠି ମଧ୍ୟ ଗୁରୁଙ୍କ ସାଙ୍ଗରେ ନୀଳାଦ୍ରି ବିହାରୀ ବସବାସ କରୁଥିବେ। ଏସବୁ ଭବିଷ୍ୟ ମାଳିକା ବଚନ ଅଟେ। କୌଣସି ବି ମନଗଢ଼ା କଥା ବା କାଳ୍ପନିକ କଥା ଆଦୌ ନୁହେଁ। ସବୁକିଛି ପୁସ୍ତକ ପ୍ରମାଣ ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିଛି। ତେବେ ଆହୁରି ଅନେକ କଥା ରହିଛି ଯାହାକି ଜନସମାଜକୁ ଅଣାଯାଇ ପାରିନାହିଁ। ସେସବୁ ଭବିଷ୍ୟ ମାଳିକା ପଙ୍କ୍ତି ସବୁ ରହିଛି, ଯାହାକୁ ମୁଁ ମୋର ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ପ୍ରୟାସ ଜାରି ରଖିବି। ତେବେ ଯାହା ବି ହେଉ, ଆମ ଓଡ଼ିଶାର ପଞ୍ଚସଖାମାନେ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ କଥାକୁ ସ୍ଥାନ ଦେଇଛନ୍ତି। ସେଥିରେ ଆମ ଓଡ଼ିଶାର ବିଭିନ୍ନ ସ୍ଥାନ ସବୁ ରହିଛି ଯେଉଁଠି କଳ୍କୀ ଲୀଳା ହେବ ବୋଲି ଉଲ୍ଲେଖ କରାଯାଇଛି। କିଛି ପ୍ରସିଦ୍ଧ ସ୍ଥାନ ରହିଛି, ଆହୁରି କିଛି ଲୁକାୟିତ ପୀଠ ସବୁ ରହିଛି। ତା ସହିତ ମହାପୁରୁଷମାନେ ବିଭିନ୍ନ କଥାକୁ ଉଲ୍ଲେଖ କରିଛନ୍ତି। ତାଙ୍କର ରଙ୍ଗ ଢଙ୍ଗ କିପରି ହେଇଥିବ, ସେ କିପରି ଦେଖାଯାଉଥିବେ, ତାଙ୍କର ଉଚ୍ଚତା କେତେ ହେଇଥିବ, ସେ କେତେ ବୟସର ହେଇଥିବେ, ଇତ୍ୟାଦି ଇତ୍ୟାଦି ନାନା କଥା ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ। ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖରୁ ଏହି କଥାମୃତକୁ ଆଣି ସେମାନେ ଭବିଷ୍ୟ ମାଳିକା ଶାସ୍ତ୍ରକୁ ଉଲ୍ଲେଖ କରିଛନ୍ତି। ତେବେ ଆଜି ମୁଁ ଏକ ବିରାଟ ଲକ୍ଷଣକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ଯାହା ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ଉଲ୍ଲେଖ ରହିଛି। ତାହା ହେଉଛି ଘରଖିଆପଣରେ ରହିଥିବେ ଓ ଘରଣିଆପଣରେ ରହିଥିବେ। ତେଣୁ ଘରଖିଆ ଖାଉଥିବେ ଓ ଘରଣିଆପଣରେ ରହିଥିବେ। ଗୋଟେ ସାଧାରଣ ମଣିଷ ଯେପରି ନିଜର ଘର କଥା ବୁଝେ, ଯେହେତୁ ଭକ୍ତ ଅଙ୍ଗରେ ସେ ଆସିଥିବେ, ତେଣୁ ଭକ୍ତର ଗୃହଧନ୍ଦା ବାଡ଼ି କଥା ମଧ୍ୟ ସେ ବୁଝୁଥିବେ। ଏସବୁ ମାଳିକାର ଅତି ଚାଞ୍ଚଲ୍ୟକର ସମ୍ବାଦ ଅଟେ। ଅତି ବିସ୍ମୟକର ଲାଗେ ଏସବୁ କଥାକୁ ଶୁଣି। ସତରେ ମହାପ୍ରଭୁ କିଭଳି ଭାବରେ ଆସିବେ ଜଣେ ସାଧାରଣ ମାନବ ରୂପରେ, ଯିଏକି 4 ଯୁଗ ହେଲା ଧରାପୃଷ୍ଠକୁ କେବେ ବି ଆସିନଥିଲେ, ତାଙ୍କର ପଦ୍ମପାଦ ଧରାବକ୍ଷରେ କେବେ ବି ପଡ଼ିନଥିଲା। ରାମକୃଷ୍ଣ ଆଦି ଅବତାର ପୁରୁଷମାନେ ଯେବେ ବି ଆସିଛନ୍ତି, ଠାକୁରଙ୍କର ଅଂଶ ପ୍ରତିମମାନେ ହିଁ ଅଟନ୍ତି, ଅଂଶ ମହାକଳାମାନେ ଅଟନ୍ତି। କିନ୍ତୁ ପୂର୍ଣ୍ଣବ୍ରହ୍ମ ଯିଏ, ସେ କେବେ ବି ଧରାପୃଷ୍ଠକୁ ଆସିନଥିଲେ। ସେ କଳି ଶେଷକୁ ପୁଣି ଏଭଳି ଯୁଗ ଯେତେବେଳେ ମହାପାପରେ ଡୁବିଯିବ, ତାକୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ନାରାୟଣ ଆଦି ପ୍ରଭୁମାନେ ଅସମର୍ଥ ହେବେ, 33 କୋଟି ଦେବାଦେବୀମାନେ ଅସମର୍ଥ ହେବେ, ବ୍ରହ୍ମା ବିଷ୍ଣୁ ଶିବ ଆଦି ମହାଦେବାଦେବୀମାନେ ଅସମର୍ଥ ହେବେ, ଠିକ୍ ସେହି ସମୟରେ ହିଁ ପୂର୍ଣ୍ଣବ୍ରହ୍ମଙ୍କର ଅବତରଣ ଘଟିବ ଧରାପୃଷ୍ଠକୁ। ତାହା ହେଉଛି କଳିଯୁଗର ଶେଷ ସମୟ, ଯାହାକୁ ଘୋର କଳି ବା ମହାଘୋର କଳି ରୂପେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଆଖ୍ୟାୟିତ ଦିଆହେଇଛି। ସେହି ସମୟରେ ଘଟଗୁପ୍ତ ହେବ ଓ ଘରଣିଆପଣରେ ଠାକୁର ଆସିଥିବେ ଅତି ସାଧାରଣ ଭାବରେ, ତେଣୁ ତାଙ୍କୁ ଚିହ୍ନିବା ଅତି ମୁସ୍କିଲ ହେଇଯିବ ବା କେହି ଚିହ୍ନି ପାରିବେ ନାହିଁ। ତେଣୁ ଭକ୍ତମାନେ ବଣା ହେବେ, ସେ ନିଜେ ନିଜକୁ ଚିହ୍ନା ଦେବେ। ତେଣୁ ପ୍ରକଟ ଲୀଳା ବା ଦର୍ଶନ ଲୀଳା କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଆହୁରି ଅନେକ ଲକ୍ଷଣାଲକ୍ଷଣ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ତାହାକୁ ଆମେ ଶୁଣିବା। ତେବେ ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ କଳ୍କୀ ଯିଏ ଆସିବେ, ତାଙ୍କର କେତୋଟି ଦାନ୍ତ ଥିବ, ତାଙ୍କୁ କେମିତି ଆମେ ଚିହ୍ନି ପାରିବା, ସେସବୁ ବିଷୟରେ ଲେଖିଛନ୍ତି। ମୁଁ ମୋର ଆଗାମୀ ଅଧ୍ୟାୟରେ ସେସବୁ ବିଷୟରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତେବେ ଆଜି ପାଇଁ ଏତିକି। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।